24 ବର୍ଷର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ଭାବେ ପାର କଲେଣି 100 ଦିନ। ଗଠନମୂଳକ ବିରୋଧୀ ଦଳ ଭାବରେ ବିଜେଡି ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ଏହାର ମଙ୍ଗ ଧରିଛନ୍ତି ନବୀନ। ଜୁନ୍ 12ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଗଠନ ହେଲା। ଜୁନ୍ 19ରେ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ପାଇଁ 24 ବର୍ଷ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ଏକ ନୂଆ ଯାତ୍ରା ଥିଲା। ଏ ଭିତରେ ବିରୋଧୀ ଦଳ ନେତା ନବୀନଙ୍କ ପ୍ରଭାବୀ ଭୂମିକା ରାଜ୍ୟ ରାଜନୀତିରେ ଚର୍ଚ୍ଚା ସୃଷ୍ଟି କରିଛି।
We have just had a meeting of the MLAs who have been elected in the recent elections of the Biju Janata Dal. I have congratulated them and thanked them. They have elected me as the leader of the opposition and the leader of the Biju Legislature Party.
ବିରୋଧୀ ଦଳ ନେତା ଭୂମିକାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନବୀନ। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ରଖିବା ପରେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା। ଗତ ଜୁଲାଇରେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିଲା। ଦର ଆକାଶ ଛୁଆଁ ହୋଇଥିଲା। ରାଜ୍ୟବାସୀଙ୍କ ପାଇଁ ଆଗକୁ ଆସି ନବୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ନିଜେ ହସ୍ତକ୍ଷେପ କରି ଆଳୁ ଯୋଗାଣ ପାଇଁ ଚିଠିରେ ଅନୁରୋଧ କରିଥିଲେ। ମମତା ନବୀନଙ୍କ ମଧ୍ୟରେ ସୁସମ୍ପର୍କ କାହାକୁ ଅଜଣା ଅଛୁପା ନୁହେଁ। ସେତେବେଳେ ଏ ଚିଠିକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ସେହିପରି ପୁରୀ ରଥଯାତ୍ରାରେ ଆଡ଼ପ ପହଣ୍ଡିରେ ଚାରମାଳରେ ବଡ଼ ଠାକୁର ମୁହଁମାଡ଼ି ପଡ଼ିଯିବା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ନବୀନ। ବଡ଼ ଠାକୁରଙ୍କ ମୁହଁମାଡ଼ି ପଡ଼ିବା ଘଟଣା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଭବିଷ୍ୟତରେ ଘଟଣା ଯେଭଳି ନ ଘଟିବ, ସେଥିପାଇଁ ନିଜେ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ବିରୋଧୀ ଦଳ ନେତା। ଏହାପରେ ରାଜ୍ୟପାଳଙ୍କ ପୁଅ ଏଏସ୍ଓଙ୍କୁ ମାଡ଼ ମାରିବା ପ୍ରସଙ୍ଗ ଉଠାଇଥିଲେ ନବୀନ। ଓଡ଼ିଆ ଅସ୍ମିତା କଥା କହି ବିଧାନସଭାରେ ଘେରିଥିଲେ। ନବୀନ କହିଥିଲେ, ମୋ ସରକାର ବେଳେ କେହି ଆଇନର ଉପରେ ନଥିଲେ, ଆଇନ ତା ବାଟରେ ଯାଉଥିଲା। ଏବେ ରାଜ୍ୟପାଳ, ମନ୍ତ୍ରୀ, ସାଂସଦ, ବିଧାୟକଙ୍କ ପୁଅଙ୍କ ପାଇଁ ଆଇନ ଅଲଗା କି ବୋଲି ପ୍ରଶ୍ନ କରିଥିଲେ।
Of the governor's son, his recent violence and humiliation of a government officer at Puri, and asked if the law is different for a governor's son, a minister's son, an MP or an MLA's son, or a senior officer's son, and all the others. If it is so, the government should clarify. All this, such matters didn't really take place in the time of our Biju Janata Dal government.
ବିଧାନସଭାରେ ବିଜେପି ସରକାରର ପ୍ରଥମ ବଜେଟକୁ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ବଜେଟ୍ ବୋଲି କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଥିଲେ, ବିଜେଡି ସରକାରର 45ଟି ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି, ନୂଆ ନାଁ ରଖାଯାଇଛି।
The state Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.
ଏହା ବ୍ୟତୀତ ଭରତପୁର ଥାନାରେ ପୋଲିସର ନିର୍ଯାତନା ଘଟଣାକୁ ନବୀନ ପଟ୍ଟନାୟକ ଦୃଢ଼ ନିନ୍ଦା କରିଥିଲେ। ଏ ଘଟଣାରେ ଏସ୍ଆଇଟି ତଦନ୍ତ ଦାବି କରିଥିଲେ। ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀ ମାମଲା ଜାତୀୟ ଗଣମାଧ୍ୟମରେ ଓଡ଼ିଶା ପୋଲିସକୁ ବଦନାମ କରିଥିଲା। ଶେଷରେ ରାଜ୍ୟ ସରକାର ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
All of you have heard of what recently happened to an army major and his fiancée at a police station here at Bhubaneswar. This is very, very shocking news, the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter.
ନବୀନ କେବଳ ରାଜ୍ୟ ରାଜନୀତିରେ ଯେ ପ୍ରଭାବ ପକାଇ ଆସିଛନ୍ତି ତାହା ନୁହେଁ, ବିଜେଡିକୁ ଆହୁରି ମଜବୁତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଶଙ୍ଖ ଭବନକୁ ଆସି ଜିଲ୍ଲାୱାରୀ ନେତାଙ୍କ ସହିତ ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଏବଂ ଆଗକୁ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ କରିବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି।
10 ବର୍ଷ ତଳେ ଦିଲ୍ଲୀରେ ମୋତେ ଜଣେ ବନ୍ଧୁ କହିଥିଲେ ଯେ ନବୀନ ବାବୁଙ୍କ ଭଳି ନେତା ମୁଖ୍ୟମନ୍ତ୍ରୀ ଥାଇକିରି ଦିଲ୍ଲୀର କେନ୍ଦ୍ରରେ ଯେଉଁ ସରକାର ଥିଲା ତାର ଅବହେଳାକୁ ବରଦାସ୍ତ ନ କରି ସେ ସିଧାସଳଖ ଦିଲ୍ଲୀ ରାଜରାସ୍ତାରେ ଠିଆ ହେଇକିରି ଭାଷଣ ଦେଇଥିଲେ ଏବଂ ଦାବି ରଖିଥିଲେ ଓଡ଼ିଶାର ସ୍ୱାର୍ଥ ପାଇଁ। ସେ କଥା ଆଜି ବି ମନେ ପଡ଼ିଯାଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଥାଇକିରି ନବୀନ ବାବୁ ଦିଲ୍ଲୀ ଦରବାରରେ ସିଧାସଳଖ ଠିଆ ହେଇଥିଲେ ଓଡ଼ିଶାକୁ କିଭଳି ଭାବରେ ଅଧିକ ପଇସା ମିଳୁ, ଅଧିକ ଓଡ଼ିଶା ଲୋକଙ୍କ ସମସ୍ୟା ଦୂର ହେଉ। ଆଜି ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ଆଜି ବିଭିନ୍ନ ସମସ୍ୟା ଉପରେ ସେ କଥା ରଖିଛନ୍ତି ଏବଂ ପରାମର୍ଶ ଦେଉଛନ୍ତି।
ଗଣତନ୍ତ୍ରର ଏଇ ଯେଉଁ ମହାପର୍ବ, ଓଡ଼ିଶାବାସୀ ଯେଉଁ ରାୟ ଦେଲେ, ଆପଣ ଭଲ ଭାବରେ ଅନୁଶୀଳନ କରିଥିବେ ଯେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସର୍ବବୃହତ ଦଳ ହିସାବରେ ସର୍ବାଧିକ ଭୋଟ ପାଇଛନ୍ତି ଏବଂ ତାପରେ ବିଜେପି ଦଳ ଭୋଟ ପାଇଛି, ଯେଉଁଟା 36,000 ଭୋଟ ଆମେ ଆଗରେ ଅଛୁ। ଇଏ କମ୍ ବଡ଼ ଉପଲବ୍ଧି ନୁହଁ। 25 ବର୍ଷ, 24 ବର୍ଷ ନିରନ୍ତର ଭାବରେ ଓଡ଼ିଶାବାସୀ ପାଞ୍ଚ ପାଞ୍ଚ ଥର ନବୀନ ବାବୁଙ୍କ ଉପରେ ଆସ୍ଥା ରଖିଛନ୍ତି ଏବଂ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ମଧ୍ୟ ବିରୋଧୀ ଦଳ ନେତା ହିସାବରେ ସେ ତାଙ୍କର କର୍ତ୍ତବ୍ୟ ଜାରି ରଖିଛନ୍ତି ଏବଂ ଗୋଟିଏ ଗଠନମୂଳକ ବିରୋଧୀ ଦଳ ହିସାବରେ ଯାହା ଓଡ଼ିଶାବାସୀଙ୍କର ସ୍ୱାର୍ଥ, ସେ ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ନିରନ୍ତର ଭାବରେ କାମ କରିବେ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ କେମିତି ସେବା ଦେଇଥିଲେ, ଆଉ ଆଜି ମଧ୍ୟ ଦେଖିଥିବେ ଯେତେବେଳେ 2 ତାରିଖ ଦିନ ପଦଯାତ୍ରା ଉଦ୍ଘାଟନ କଲେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ, ସେତେବେଳେ ସେ ନିଜେ କହିଲେ ଯେ ମୁଁ ଶେଷ ପର୍ଯ୍ୟନ୍ତ ସେବା କରିବି। ଗୋଟେ କଥା ମନେ ରଖିଥାନ୍ତୁ, ସେବାଟାକୁ ଓଲଟେଇ ଦେଲେ କ'ଣ ହୁଏ? ବାସେ। ତେଣୁ ନବୀନ ପଟ୍ଟନାୟକ ଠାରୁ କେହି ଅଧିକା ଜାଣିନାହାନ୍ତି ସେବାର କ'ଣ ମାନେ ମୂଲ୍ୟ। ତେଣୁ ସିଏ ଏଇଭଳି ସେବା କରିଛନ୍ତି, ଆଜି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ବାସୁଛନ୍ତି।
ପୂର୍ବରୁ ନବୀନ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ଏବେ ବି ବିରୋଧୀ ଦଳ ନେତା ଭାବରେ ନିଜର ପ୍ରଭାବ ଏବଂ ପତିଆରା ଜାହିର କରି ଆସୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।